ଉପରୁ ରହସ୍ୟ। ଚିତ୍ତରଞ୍ଜନଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଯାଉଛି? ଘଟଣା ପରଠାରୁ କ୍ରାଇମବ୍ରାଞ୍ଚ ମାମଲାର ତନାଘନା ଚଳାଇଛି। ମୁଖ୍ୟ ଅଭିଯୁକ୍ତ ଜଗା ସମେତ ଅନ୍ୟ ସନ୍ଦିଗ୍ଧଙ୍କର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ଏଥିସହିତ ସିଡିଆର୍ ଫୋନ୍ ଯାଞ୍ଚ ବେଳେ ସନ୍ଦେହ ଘେରକୁ ଆସିଥିବା ଅଶୋକ ଉପାଧ୍ୟାୟର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ଜଣେ ମହିଳା ବି କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛନ୍ତି। ଏବେ ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସହିତ ତଦନ୍ତ ବେଳେ ସାମ୍ନାକୁ ଆସିଥିବା ତଥ୍ୟ ଉପରେ ତର୍ଜମା କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟରେ ମିଳିଥିବା ତଥ୍ୟକୁ ବି ନେଇ ତଦନ୍ତ ଚାଲିଛି। ଭିସରା ରିପୋର୍ଟରୁ ସବୁ ସନ୍ଦେହ ଦୂର ହେବ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଖୋଲିବ ଚିତ୍ତରଞ୍ଜନ ହତ୍ୟା ଉପରୁ ରହସ୍ୟ, ଯାହା ଅନୁମାନ କରାଯାଉଛି। ଗୋଟିଏ ପଟେ ଗୋଟିଏ ଦିଗକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ ଚିତ୍ତରଞ୍ଜନଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଯାଇଛି, ତା ଉପରେ ମଧ୍ୟ ପରଦା ଉଠାଇବାକୁ କ୍ରାଇମବ୍ରାଞ୍ଚ ମାମଲାର ତନାଘନା ଚଳାଇଛି। ମୁଖ୍ୟ ଅଭିଯୁକ୍ତ ଜଗା ସମେତ ଅନ୍ୟ ସନ୍ଦିଗ୍ଧଙ୍କର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ଏହା ସହିତ ସିଡିଆର୍ ଫୋନ୍ ଯାଞ୍ଚ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁ ବ୍ୟକ୍ତି ସନ୍ଦେହ ଘରକୁ ଆସିଥିଲେ ଅଶୋକ ଉପାଧ୍ୟାୟଙ୍କର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଛି। ଅର୍ଥାତ୍ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଅଧିକ ଅପଡେଟ୍ ନେଇଯିବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ବର୍ତ୍ତମାନ ଡେଭଲପମେଣ୍ଟ କ'ଣ ରହିଛି? କାରଣ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ବିଭିନ୍ନ ଲୋକଙ୍କୁ ନେଇ ସ୍କାନରରେ ରଖିଛି। ଅପଡେଟ୍ ଖବର କ'ଣ ରହିଛି?
ମୃତ୍ୟୁ ଘଟଣାକୁ ନେଇକି ଯେଭଳି ଭାବରେ ଆଜିକୁ 10 ଦିନ ବିତିଗଲାଣି ଏବଂ ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ମଧ୍ୟ 9 ଦିନ ବିତିଲାଣି, କିନ୍ତୁ ଏଯାବତ୍ କୌଣସି ମୃତ୍ୟୁ ରହସ୍ୟ ଉନ୍ମୋଚନ ହୋଇପାରୁନି। ସେପଟେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଯେହେତୁ ସିଡିଆର ଯାଞ୍ଚ କରିଛି, ଅର୍ଥାତ୍ କଲ୍ ରେକର୍ଡ ଯାଞ୍ଚ କରିଛି, ଜଗାର ଫୋନ ରେକର୍ଡରେ ଅଶୋକ ଉପାଧ୍ୟାୟ ଯିଏ ରହିଛନ୍ତି ବାସୁଦେବପୁରର, ତାଙ୍କୁ ସ୍କାନରକୁ ଆଣିଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କର ମଧ୍ୟ ମଙ୍ଗଳବାର ତାଙ୍କୁ ନିଆଯାଇଥିଲା ତାଙ୍କ ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ଏବଂ ଗତକାଲି ବୁଧବାର ତାଙ୍କ ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ଏବଂ ଏଯାବତ ଯଦି କହିବା, ପ୍ରାୟ 5 ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଛି, ଯୋଉଥିରେ କି ରହସ୍ୟମୟୀ ମହିଳା ରହିଛନ୍ତି ଏବଂ ଜଗା ରହିଛି ଏବଂ ଜଗାର ସାଙ୍ଗ ସୂର୍ଯ୍ୟ ରହିଛନ୍ତି, ସର୍ବେଶ୍ୱର ରହିଛନ୍ତି ଏବଂ ତା ସହିତ କୁହାଯାଉଛି କି ରହସ୍ୟମୟୀ ମହିଳାଙ୍କର ସ୍ୱାମୀଙ୍କୁ ମଧ୍ୟ ନିଆଯାଇଛି ଏବଂ ଏବେ ସ୍କାନରରେ ଅଶୋକ ଆସିଛନ୍ତି। ତ ଏଯାବତ 5 ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ ସରିଛି ଏବଂ ଯେହେତୁ ପିଏମ ରିପୋର୍ଟ ଆସିଥିଲା, ଯୋଉଥିରେ କି କେବଳ ଦୁର୍ଘଟଣା ଏବଂ ତାପରେ ପାଣିରେ ବୁଡି ମୃତ୍ୟୁ ସ୍ପଷ୍ଟ ହୋଇଥିଲା, କିନ୍ତୁ ଅପେକ୍ଷା ଥିଲା ଭିସରା ରିପୋର୍ଟକୁ। ଭିସରା ରିପୋର୍ଟ ଯାହା କୁହାଯାଉଛି ଆଜି ବୋଧେ ଆସି ପହଞ୍ଚିଯିବ ଏବଂ ଭିସରା ରିପୋର୍ଟରେ ସ୍ପଷ୍ଟ ହୋଇପାରିବ କି କୋଉ ସମୟରେ ମୃତ୍ୟୁ ହୋଇଥିଲା ଚିତ୍ତରଞ୍ଜନଙ୍କର। ତେଣୁ ତାହା ସ୍ପଷ୍ଟ ହେଇଗଲା ପରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ତଦନ୍ତ କରିବା ପାଇଁ ଅଧିକ ସୁଯୋଗ ମିଳିବ। କାରଣ ଯାହା କୁହାଯାଉଛି, ଆକ୍ସିଡେଣ୍ଟ ହୋଇଥିଲା ଶନିବାର ଦିନ ଏବଂ ରବିବାର ଦିନ ନିଖୋଜ ମାମଲା କରାଯାଇଥିଲା ଏବଂ ସୋମବାର ସକାଳୁ ମିଳିଥିଲା ମୃତଦେହ ଚିତ୍ତରଞ୍ଜନଙ୍କର। ତ ଏଥିରୁ ସ୍ପଷ୍ଟ ହଉଛି କି ଜଗନ୍ନାଥ ଯେହେତୁ ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସିଏ ଏଯାବତ ତାଙ୍କର ବୟାନକୁ ନେଇକି ଗୋଟିଏ ପଟେ ଏସ୍ଆଇଟି ଯାହା ତଦନ୍ତ କରିଥିଲା ଏବଂ ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ ଏଡିଜି ସଞ୍ଜୀବ ପଣ୍ଡା ନିଜେ ମଧ୍ୟ ଆଜି ତଦନ୍ତ କରି ଫେରିଛନ୍ତି। ତ ଘଟଣା ଅଗ୍ରଗତି ହୋଇଛି ବୋଲି କହିଛନ୍ତି, କିନ୍ତୁ ଏଯାବତ 9 ଦିନ ବିତିଗଲେ ମଧ୍ୟ ରହସ୍ୟ ଉନ୍ମୋଚନ ହୋଇପାରିନି। ତ ଦେଖାଯାଉ ଏଇ ସିଡିଆର ରିପୋର୍ଟରେ କଣ କ୍ରାଇମବ୍ରାଞ୍ଚ ହାତରେ ହସ୍ତଗତ ହଉଛି ଏବଂ ସେମାନେ କେତେ ଦୂର ପହଞ୍ଚୁଛନ୍ତି ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣା ଖୁଲାସା କରିବା ପାଇଁ। କାରଣ ସେପଟେ ପରିବାର ବର୍ଗ ମଧ୍ୟ ଅଥୟ ହେଲେଣି, ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସାକୁ ନେଇ ପାରୁନାହାନ୍ତି। ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଯେଭଳି ଭାବରେ ପିଏମ ରିପୋର୍ଟରେ ତାଙ୍କର ମୃତ୍ୟୁକୁ କୁହାଗଲା ଦୁର୍ଘଟଣାଜନିତ ମୃତ୍ୟୁ, ତେଣୁ ତାହାକୁ ନେଇକି ମଧ୍ୟ ସେମାନେ ସନ୍ଦେହ ପ୍ରକଟ କରିଛନ୍ତି। ଏବଂ ଏବେ ଅପେକ୍ଷା ଅଛି କ୍ରାଇମବ୍ରାଞ୍ଚ ରିପୋର୍ଟକୁ, କ୍ରାଇମବ୍ରାଞ୍ଚ ତଦନ୍ତ କଣ କରୁଛି ତାହାକୁ ଅପେକ୍ଷା କରିଛନ୍ତି ପରିବାର ବର୍ଗ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ପରିବାର ବର୍ଗ ଅନେକ ଗୁଡ଼ିଏ ନାଁକୁ ମଧ୍ୟ ସାମ୍ନାକୁ ଆଣିଛି, ଯେମିତି ସେ କହୁଥିଲେ କି ଅରୁଣ ମିଶ୍ର ବୋଲି ଜଣେ ଥିଲେ, ଯିଏକି ସଞ୍ଜୟ ଦାସଙ୍କର ପୂର୍ବରୁ ପିଏ ଥିଲେ ଏବଂ ସମସ୍ତ କାର୍ଯ୍ୟ କରୁଥିଲେ। ଅରୁଣ ମିଶ୍ରଙ୍କୁ ହଟେଇକିରି ସେ ଜାଗାରେ ଚିତ୍ତରଞ୍ଜନ ପଲେଇଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ସେ ପିଏ ବିବାଦ ମଧ୍ୟ ହୋଇଥାଇପାରେ। ଏଭଳି ଅନେକ ଗୁଡ଼ିଏ ଅସୀମାହିତ ପ୍ରଶ୍ନ ଆସୁଛି, କିନ୍ତୁ ସବୁ କିଛି ନିର୍ଭର କରୁଛି ତଦନ୍ତ ପ୍ରକ୍ରିୟା ଉପରେ। କାରଣ ତଦନ୍ତ ପ୍ରକ୍ରିୟା ହିଁ ନିଷ୍କର୍ଷ କରିବ କି କିଭଳି ହୋଇଥିଲା ଚିତ୍ତରଞ୍ଜନଙ୍କ ମୃତ୍ୟୁ। ଏବଂ ଦେଖାଯାଉ, ଅଶୋକ ଉପାଧ୍ୟାୟଙ୍କୁ ସ୍କାନରକୁ ନିଆଯାଇଛି ଏବଂ ରହସ୍ୟମୟ ମହିଳା ମଧ୍ୟ ସ୍କାନରକୁ ଅଛନ୍ତି, ତାଙ୍କର ସ୍ୱାମୀଙ୍କୁ ମଧ୍ୟ ସ୍କାନରକୁ ନିଆଯାଇଛି। ତ ମୋଟାମୋଟି ଭାବେ କ୍ରାଇମବ୍ରାଞ୍ଚ ସମସ୍ତ ଦିଗକୁ ଯାଉଛି ଏବଂ ଅପେକ୍ଷା ଅଛି କି କେତେ ଦିନ ଭିତରେ ସେମାନେ ଏ ରହସ୍ୟ ଉନ୍ମୋଚନ କରୁଛନ୍ତି। କାରଣ ସମସ୍ତଙ୍କର ଅପେକ୍ଷା ଅଛି ଚିତ୍ତରଞ୍ଜନଙ୍କର ଘଟଣାରେ ମୃତ୍ୟୁ
ଅକ୍ଷୟ, ଯେମିତି ଆପଣ କହୁଛନ୍ତି ଯେ ଆଗରୁ ମଧ୍ୟ ପରିବାର ଲୋକେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୁଷ୍ଟ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଭିତରେ ସନ୍ଦେହ ରହୁଛି, ସେ ଅଲଗା କଥା। କିନ୍ତୁ ଗୋଟେ ବଡ଼ କଥା ହେଲା ଅକ୍ଷୟ, ଯେଉଁଭଳି ଭାବରେ ପରିବାର ଲୋକ ଯେଉଁ ଅନ୍ୟ ଲୋକଙ୍କର ନାଁ କହୁଛନ୍ତି, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ହୁଏତ ସ୍କାନରରେ ରଖିପାରେ କି? ସେମିତି କିଛି ଆଭାସ ଆସୁଛି କି?
ନିହାତି ଭାବେ ଦେଖନ୍ତୁ, ଗୋଟିଏ ପଟେ ଯଦି କହିବା ତେବେ ଅଶୋକ ଉପାଧ୍ୟାୟ ଯିଏ ବାସୁଦେବପୁରର, ତାଙ୍କ ନାମ ଆଜି ନଥିଲା, କିନ୍ତୁ ଯେହେତୁ ପରିବାର ଲୋକ କହୁଥିଲେ କି ଜଗାର ମୋବାଇଲ କଲ ରେକର୍ଡ ଯାଞ୍ଚ, ଚିତ୍ତର ମୋବାଇଲ କଲ ରେକର୍ଡ ଯାଞ୍ଚ ହଉ, ସେଇ ଦିନର କଲ ରେକର୍ଡ ଜଣା ପଡିଲେ ସ୍ପଷ୍ଟ ହେଇପାରିବ ଜଗା କହୁଛି କାହିଁକି ସେ ଜମାରସୁଆ ଅଞ୍ଚଳକୁ ଯାଉଥିଲା, ତେଣୁ କାହିଁକି ସେଠି ଦୁର୍ଘଟଣା ଘଟିଲା। ଲୋକ ବି ପ୍ରତ୍ୟକ୍ଷଦର୍ଶୀ ବି ଅନେକ କଥା କହୁଥିଲେ, ଜଗା ବ୍ରିଜ ଉପରେ ବୁଲୁଥିଲା, ଏକୁଟିଆ ବୁଲୁଥିଲା, ତ ସେଇ ସମୟରେ ଚିତ୍ତରଞ୍ଜନ ଯାଇଥିଲେ କୁଆଡେ? ଏବଂ ସେ ପରିବାର ବର୍ଗ ଯୋଉ ରହସ୍ୟମୟ ଯିବ, ତାଙ୍କ ମା ମଧ୍ୟ ନ୍ୟୁଜ 18 କହିଛନ୍ତି କି ରାତିରେ ଜଗା ବାରମ୍ବାର ଫୋନ କରୁଥିଲା, ରାତି 3ଟା ପର୍ଯ୍ୟନ୍ତ ଫୋନ କରୁଥିଲା, ତେଣୁ ସେ କହିଥିଲା ମୁଁ ଏକୁଟିଆ ଆସିଛି। ତ ଏଭଳି ଯୋଉ ଘଟଣା ହେଇଛି, ଘଟଣାସ୍ଥଳ ଯୋଉ ଚପଲ ମିଳିଛି ତାହା ଚିତ୍ତରଞ୍ଜନଙ୍କ ନୁହେଁ ବୋଲି ପରିବାର ବର୍ଗ ସ୍ପଷ୍ଟ କରିଛନ୍ତି ଏବଂ ଯୋଉ ତୁଳସୀ ମାଳି ମିଳିଥିଲା ତାହା ବି ସ୍ପଷ୍ଟ ନୁହେଁ ଏବଂ ଯୋଉ ରକ୍ତ ଛିଟା ପଡିଥିଲା ସେକୁ ମଧ୍ୟ ଫୋରେନ୍ସିକ ଟିମ୍ ମଧ୍ୟ ପଠାଯାଇଛି, ଯୋଉଥିରେ କି ଜଗାର ରିପୋର୍ଟ ବ୍ଲଡ ଟେଷ୍ଟ ଯାଇଛି ଏବଂ ଚିତ୍ତରଞ୍ଜନଙ୍କ ମଧ୍ୟ ବ୍ଲଡ ଟେଷ୍ଟ ଯାଇଛି। ତ ସେ ସ୍ପଟର ବ୍ଲଡ ଟେଷ୍ଟ ରିପୋର୍ଟ ଯାଇଛି, ତ ତାକୁ ମଧ୍ୟ ଆଧାର କରି ସ୍ପଷ୍ଟ ହେଇପାରିବ ସେ ବ୍ଲଡ କାହାର ଥିଲା। ତେଣୁ ନିହାତି ପକ୍ଷେ ପରିବାର ବର୍ଗ ବାରମ୍ବାର ଯୋଉ କଥା କହୁଛନ୍ତି ତାକୁ ମଧ୍ୟ କ୍ରାଇମ ବ୍ରାଞ୍ଚ ଗୁରୁତ୍ୱ ସହ ଦେବା କଥା, କାରଣ ପରିବାର ବର୍ଗ କହୁଛନ୍ତି ଯେତେବେଳେ କ୍ରାଇମ ବ୍ରାଞ୍ଚ ତାଙ୍କ ପାଖକୁ ଯାଇଥିଲା ଏବଂ ସେମାନଙ୍କ ସହ ଆଲୋଚନା କରିଥିଲା, ସେମାନେ ଅରୁଣ ମିଶ୍ର ନାଁ କହିଥିଲେ ଏବଂ ଅରୁଣ ମିଶ୍ରଙ୍କୁ କାହିଁକି ସ୍କାନର କରାଯାଉନି ତାଙ୍କୁ ପଚାରିଲେ ବୋଧେ ସ୍ପଷ୍ଟ ହେବ। କାରଣ ଦେଖନ୍ତୁ, ଅରୁଣ ମିଶ୍ର ବି ବାସୁଦେବପୁରର।
ବିଲକୁଲ, ସେ ଯାହା ବି ହେଉ, କିନ୍ତୁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଚିତ୍ତରଞ୍ଜନର ମୃତ୍ୟୁ ରହସ୍ୟରୁ ମଧ୍ୟ ପରଦା ହଟେଇବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।